Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି କିଛି ସ୍ପେଶାଲ୍, ବହୁତ ଧମାକେଦାର ମାନେ ହେବ, ବହୁତ ମଜା ଆସିବ। ଆପଣମାନେ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ ବ୍ଲଗ୍ଟା। ତ ଆମେ ପୁରା ଏକ୍ସାଇଟେଡ଼୍ ହେଇକି ଅଛୁ। ମୁଁ ସେଇଟା ଭାବିଲି କି ଆପଣମାନଙ୍କ ସହ ସେୟାର କରିବି। ତ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁଟା କ'ଣ ସେଇଟା ଏକ୍ସାଇଟେଡ଼୍ ଜିନିଷ ଆଉ କ'ଣ ହେବ। ତ ଚାଲନ୍ତୁ, ବ୍ଲଗ୍ଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ମାର୍କେଟ ଆସିଛୁ, କିଛି ଜିନିଷ ନେବାର ଅଛି। ଖରାରେ ହଠାତ୍ ଆସିବାକୁ ପଡ଼ିଲା। ବାବରେ, ବହୁତ ଖରା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକି।
ବେଗ୍ ବି ଗୁଡ଼ା ଦେଖାଉଛି କେମିତି ଖରା।
ସୋ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇକି କ'ଣ କ'ଣ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ବହୁତ ସାରା ବିସ୍କେଟ୍ ଆମେ ଆଣିଛୁ, ଓରିଓ, ଟ୍ରିଟ୍ ଏମିତି, ଆଉ ଚକୋଲେଟ୍ ଜେମ୍ସର, ଦୁଇଟା କୋଲ୍ଡ ଡ୍ରିଙ୍କସ୍, ଆଉ ଏଇଟା ହେଉଛି ପପ୍ ଲଭ୍ର ପପଅପ୍ଟା। ଖରାରେ ଯାଇକି ଆସିକି ବହୁତ ଜୋରେ ହାଲିଆ ଲାଗୁଛି। ବହୁତ ଖରା ହେଉଥିଲା, ହଠାତ୍ ଯିବାକୁ ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ସ୍ପାର୍କର କ୍ୟାଣ୍ଡେଲଟା ଆଉ ବେଲୁନ୍ ଆସିଛି। କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗୋଟେ ଭାବୁଥିବେ ଅଲଗା, କିନ୍ତୁ ଅଲଗା ହେବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ଆମେ ସବୁ କ'ଣ କରୁଛୁ। ଗୋଟେ ଲଜ୍ଜାର କଥା, ଆମେ ତିନି ଜଣ କିଏ ବି ବେଲୁନ ଫୁଙ୍କି ପାରୁନୁ ଆଜି। ମମି କେମିତି ଫୁଙ୍କୁଛି ମୁଁ ଦେଖାଉଛି। ମେଘା ଏବେ ସେଇଟା ଧରିଥିଲା, ଏଇଟା ଛାଡ଼ିକି ସେ ହ୍ୱାଇଟ୍ଟା ଫୁଙ୍କିଲା। ମମି ସେତେବେଳେ ଯାହା ଫୁଙ୍କି ମାନେ ମୋର ବି ଏଇଟା ଦେଖିବା କେମିତି। ଚାଲନ୍ତୁ ଦେଖିବା କେମିତି ଫୁଙ୍କୁଛି। ଏଇଟା ବଡ଼ ଆଉ ବଡ଼ ହବ। ମୁଁ ପୁରା ସାରା ବେଲୁନ ଫୁଙ୍କିକି ମୁଁ ଦେଖୁଛି। ଏଇଟା କେତେ ବେଲୁନ ଫୁଙ୍କୁଛି।
ସୋ ଫ୍ରେଣ୍ଡସ୍, ଏବେ ବେଲୁନ୍ ଫୁଙ୍କା ସରିଗଲା ଆଉ ସାରିକି ଟିକେ ଖାଇବା ପିଇବା ବି ସରିଲା। ଏବେ ଆସିକି 3ଟା ହେଇଗଲାଣି। ଆଜି ଲେଟ୍ ହେଇଗଲା ଏ ଯେଉଁ ବେଲୁନ୍ ଫୁଙ୍କାରେ ଟିକେ ରହିକି। ଆପଣମାନେ ଭାବୁଥିବେ, ମୁଁ ସବୁ ଯେଉଁ ଜିନିଷ ଦେଖେଇଲି ଆଉ ବେଲୁନ୍ ଫୁଙ୍କା ଚାଲିଛି, ଭାବୁଥିବେ କାର ଆଜି ବାର୍ଥଡ଼େ, କିନ୍ତୁ ସେଇ ବାର୍ଥଡ଼େ ଫାର୍ଥଡ଼େ କିଛି ବି ନାହିଁ। ଆଉ ଗୋଟେ କଥା ଅଛି, ସେଟା ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଘରଟା ଆମେ କେମିତି ସଜେଇଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିଛି ଡେକୋରେଟ୍ ମାନେ କିଛି ବି ହେଇନି, ଏମିତି ଅଳ୍ପ ଅଳ୍ପ। ମାନେ ଏଇଟାରେ ଡେକୋରେଟ୍ କରିହେବନି, ଯାହା ଆମ ହିନ୍ଦୁ ରିଚୁଆଲରେ ଅଛି। ହେଲେ ବି ଆମେ ଟିକେ ଟିକେ କରିଛୁ ବହୁତ ଅଳ୍ପରେ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସଜା ହେଇଛି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଡେକୋରେଟ୍ ହେଇଛି ଘର। ଆପଣମାନେ ବହୁତ ହସୁଥିବେ, ଏମିତି ଖାଲି ବେଡ଼୍ରେ ଚାରି ସାଇଡ଼୍ ଚାରିଟା ବେଲୁନ୍, ଆଉ କିଛି ସେଜ କରାହେଇନି। ମୋତେ କହିବାକୁ ପଡ଼ିବନି, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଏମିତି ଖାଲି ବେଡ଼୍ରେ କାହିଁକି ବେଲୁନ୍ ଲଗା ହେଇଛି। ଆଉ ଏଇଠି welcome, କିଏ ଆସୁଛନ୍ତି ଦେଖିବା, କାହାକୁ welcome କରାହେଉଛି ଏମିତି ଡେକୋରେଟ୍ କରାହେଇକି। ଆଉ ଏଇଠି ଗ୍ରିଲ୍ ପାଖରେ ଟିକେ ବେଲୁନ୍ ଲାଗିଯାଇଛି ଏମିତି। ଆଉ କିଛି ନାହିଁ, ବାସ୍ ଏତିକି ହିଁ କରାହେଇଛି। ଆପଣମାନେ ବୁଝିଯିବେ କାହିଁକି ଏମିତି ଅଳ୍ପରେ ଡେକୋରେଟ୍ କରାହେଇଛି। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ପୁରା ମୁତିଦେଲୁ ଦେ ଲଙ୍ଗର ଚେୟାର ଦେ।
ତାଳି ମାର, ତାଳି ତାଳି ମାର।
Welcome to Belarson.
ତାଳି ମାର। ତାଳି। ତାଳି ତାଳି ଟିକେ ମାରଲୁ। ତାଳି ମାର। ଏ ଲୋ।
ନାଇଁ, ଚିନି ପଡ଼ିନି, ଚିନି ପଡ଼ିନି, ଚିନି ପଡ଼ିନି। ଓରିଓ ସେ ବାବୁ ଆଜ୍ଞା ଟିକେ ଖାଇବାକୁ ପଡ଼ିବ।
ହଁ,
ନାଇଁ, ମୁଁ ଏବେ ନାଇଁ। ନାଇଁ, ଆଉ ଛୁଇଁନି, ଆଉ କିଏ କରିଦବ? ଏତିକି ନାଇଁ, ତୁ ଖା ନିଲୁ। ଏଇ ଆଉ ଖା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖିଲେ ତ ଆପଣମାନେ, ବେବି ଆସିଲା ପରେ ମୁଁ ଆଉ ଆପଣମାନଙ୍କ ସହ ମାନେ ବ୍ଲଗ୍ ସେୟାର କରିପାରିନଥିଲି, କାହିଁକିନା ବେବି ଆସିଲା ପରେ ଟିକେ ପୁରା ଆମେ ସମସ୍ତେ ବିଜି ରହିଯାଇଥିଲୁ। ଆଉ ଆଜି ବି ଦିନ ସାରା ଜମା ବି ଟାଇମ୍ ନଥିଲା ମୋତେ। ଏବେ ଇଭିନିଂରେ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି କି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ଆପଣମାନେ ବୁଝିପାରୁଥିବେ ସେ ଡେକୋରେଟ୍ଟା ଏତେ ଅଳ୍ପ କ'ଣ ପାଇଁ ହେଇଥିଲା, କାହିଁକିନା ଆମ ହିନ୍ଦୁ ରିଚୁଆଲରେ ଅଛି କି 12 ଦିନ ନହେଲା ଯାଏଁ କିଛି ବି ସେମିତି କରିବା କଥା ନୁହଁ। ଜଷ୍ଟ ସେଥିପାଇଁ ଆମେ ଟିକେ ଏମିତି ଖୁସିରେ କରିଦେଇଥିଲୁ। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଏ ବେବି କ'ଣ କରୁଛି ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ତ ଜାଣିଥିବେ, ଯେମିତି 5 ଦିନରେ ପଞ୍ଚୁଆତି ପାଳନ ହୁଏ, ସେମିତି ଆଜି ହେଉଛି ବେବିର 8 ଦିନ, ମାନେ ଆଠୁଆରି ଆଜି। ତ ସେଇଥିପାଇଁ ବସିକି ପୁରାଣ ପଢ଼ା ଚାଲିଛି ଆଉ ଅପା ବସିକି ପୁରାଣ ପଢ଼ୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
କୃଷ୍ଣ ଦୂତ ଆମ୍ଭେ ଯେ ବଡ଼ ଭାଗ୍ୟବନ୍ତ, ଜାଣିଲୁ ଉଦ୍ଧବ ତୋ ନାମ ତତେ ବିଶ୍ୱାସ ଭଗବାନ। ତାହାଙ୍କ ଅଙ୍ଗ ସଙ୍ଗେ ତୁହି ତତେ ବେଶିଲେ ଆମ୍ଭ ପାଇଁ।
ହସୁଛି।
ହଁ, କେତେ ମାତା ପିତାଙ୍କ ପ୍ରିୟ ଭାବେ ଉଦ୍ଧବ ଆସିଅଛି ଏବେ, ଆସିଅଛ ଏବେ। ସେ କୃଷ୍ଣ
Disiapkan
କୃଷ୍ଣ କିମ୍ବା ସୁମରିବ ଆମ୍ଭର ଘେନି ଗଲା ଜୀବ। ସ୍ନେହ ବନ୍ଧନ ବନ୍ଧୁଙ୍କର ବନ୍ଧାଇ ମୁନି ସୁର ନର, କାହାର ବୋଲେ ଛାଡ଼ି ନୁହେଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଅପା ବସିକି ଏବେ ପୁରାଣ ପଢ଼ୁଛି ଆଉ ବାବୁ ପୁରା ଶାନ୍ତିରେ ଶୋଇଛି। ସେ ମଝିରେ ମଝିରେ ଶୋଇକି ଯେଉଁ ସ୍ମାଇଲ୍ ଦେଉଛି, ଏତେ ବଢ଼ିଆ ଲାଗୁଛି। ମୁଁ ସେଇଟା ବେବିର ବହୁତ ସାରା ଆକ୍ଟିଭିଟିଜ୍ ସବୁ ଆପଣମାନଙ୍କ ସହ ଧୀରେ ଧୀରେ ସେୟାର କରିବି, କାହିଁକିନା ସେ ଏବେ ଟିକେ ଆମ ପାଖରେ ରହିବ। ତ ମୁଁ ଆପଣମାନଙ୍କୁ ଗୋଟେ ଦିନ ଫୁଲ୍ ଭିଡ଼ିଓ ତା'ର ଦେବି। ଆଉ ଆମେ ତ ତାକୁ ଦେଖିକି ବହୁତ ଖୁସି ହେଇଯାଉଛୁ ଆଉ ପୁରା କ୍ୟୁଟ୍ଟେ ହେଇଛି। ତ ଆଜି ଆଉ କ'ଣ କହିବି, ଏବେ ଟିକେ କାମ ଅଧିକା ରହିଯାଉଛି, ସେଇଥିପାଇଁ ଆଉ ବେଶୀ ବ୍ଲଗ୍ ବନେଇ ହେବନି। ମୁଁ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।